କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଚଉପଡ଼ା ପ୍ରାଇମେରୀ ସ୍କୁଲରେ ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯାହାର ନାମ ସେବାପକ୍ଷ ରଖାଯାଇଥିଲା। ଏହି ରକ୍ତଦାନ ଶିବିରର ମୁଖ୍ୟ ଲକ୍ଷ୍ୟ ଥିଲା ନିସ୍ୱାର୍ଥପର ସେବା ଯୋଗାଇଦେବା। ଏହି ସେବା ମଣିଷ ଜୀବନର ଏକ ମହତ୍ତ୍ୱ ବୋଲି ସାଧାରଣ ଲୋକଙ୍କ ମନରେ ଖୁସିର ଲହରୀ ପ୍ରତିପାଦିତ ହୋଇଥିଲା। ରକ୍ତଦାନ ଏକ ମହତ କାର୍ଯ୍ୟ ବୋଲି ଭାରତୀୟ ଜନତା ପାର୍ଟି କିଛି ବରିଷ୍ଠ ବ୍ୟକ୍ତି ମତପ୍ରକାଶ କରିଥିଲେ। ଏହି ଶିବିରରେ ଗୋବିନ୍ଦପୁରଠାରୁ ଆରମ୍ଭ କରି କଣ୍ଟାପଡ଼ା ପର୍ଯ୍ୟନ୍ତ ବହୁ ବ୍ୟକ୍ତି ରକ୍ତଦାନ କରି ସମାଜର ମଙ୍ଗଳ ଏବଂ ସାଧାରଣ ଲୋକଙ୍କ ଅସୁବିଧାରେ ସହାୟକ ହେଉ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ଏହା ଏକ ରକ୍ତଦାନ ଶିବିର ନୁହେଁ, ବରଂ ଜୀବନ ବଞ୍ଚାଇବାର ଏକ ବଡ଼ ପ୍ରୟାସ ଏବଂ ରକ୍ତ ବିନା ଏ ଶରୀର ଗଠନ ହୁଏ ନାହିଁ ବୋଲି ଜନସାଧାରଣରେ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ କରନ୍ତୁ ଏବଂ ସମାଜରେ ମଙ୍ଗଳରେ ସହାୟକ ହୁଅନ୍ତୁ ବୋଲି ଏହି ଶିବିରରେ ପ୍ରକାଶ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ଲଡ ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଥିଲା। ଏଥିରେ କଣ୍ଟାପଡ଼ା ବ୍ଲକର ଉପସଭାପତି ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ବରାଳ, ଗୋବିନ୍ଦପୁର ମଣ୍ଡଳ ସଭାପତି ଲଲାଟେନ୍ଦୁ ପାତ୍ର, ମଣ୍ଡଳ ଉପସଭାପତି ନିର୍ମଳା ମହାରଣା, ଆତ୍ମା ଅଧ୍ୟକ୍ଷ ପ୍ରଦୀପ ପାତ୍ର, କଣ୍ଟାପଡ଼ା ବ୍ଲକର ଜେନେରାଲ ସେକ୍ରେଟାରୀ ବିଶ୍ୱମ୍ବର ପ୍ରଧାନ, କଣ୍ଟାପଡ଼ା ବ୍ଲକ ଏସ୍ଏଚ୍ଜି ଗ୍ରୁପର ସଭାପତି ମଧୁସ୍ମିତା ମହାନ୍ତି, ଜଗତସିଂହପୁର ଜିଲ୍ଲା ସାଂସଦଙ୍କ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ, ଝାରପଡ଼ା ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ବେହେରା, ଗୋବିନ୍ଦପୁର ପୂର୍ବତନ ସରପଞ୍ଚ ଲଲାଟ ପ୍ରସାଦ ଦାସ, ଗୋବିନ୍ଦପୁର ଯୁବମୋର୍ଚ୍ଚାର ସଭାପତି ସଞ୍ଜୟ ନାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦମାନେ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ହୃଦୟର ସହ ତ୍ୱରାନ୍ୱିତ କରିଥିଲେ।